କିଣିବାକୁ ଯେଉଁ କ'ଣ ଚୁଡ଼ି କିଣିବୁ ନା କ'ଣ? ଏବଂ ଏଠାରେ ଦେଖନ୍ତୁ ପାନ, ବିଭିନ୍ନ ପ୍ରକାର ପାନ ସବୁ ସଜେଇକିରି ଦିଆଯାଉଛି ପାନ। କ'ଣ ଖାଇବ? ହଁ ଦେଇ, କ'ଣ ଖାଇବ? ଏବଂ ଏଠାରେ ଦେଖନ୍ତୁ ରାମଦୋଳି ପଡ଼ିଛି। ମାନେ ଏ ଦୋଳିଟାରେ ବସିଲେ ମୋ ମୁଣ୍ଡ ବୁଲାଏ, କେବେ ତ ବସିନି, ତଥାପି ଟିକେ ଟିକେ ବସିଥିଲି। ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ଏକ ବ୍ଲଗ୍କୁ। ପ୍ରଚଣ୍ଡ ଖରା ସାଙ୍ଗକୁ ଆଜିର ଭିଡ଼ିଓ କାର୍ଯ୍ୟକ୍ରମଟି ବିଶେଷ କରି ଆମର ଯେଉଁ କଟକ ଜିଲ୍ଲା ଅଛି, କଟକ ଜିଲ୍ଲା ଅନ୍ତର୍ଗତ ଯେଉଁ ଛତିଆ ମନ୍ଦିର, ଯାହାକି ଦ୍ୱିତୀୟ ପୁରୀ ବୋଲି କୁହାଯାଏ, ଦ୍ୱିତୀୟ ଶ୍ରୀକ୍ଷେତ୍ର ବୋଲି କୁହାଯାଏ, ମୁଁ ସେଠାରେ ଆସି ପହଞ୍ଚି ଯାଇଛି। ଏବଂ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖେଇବି ଛତିଆ ମନ୍ଦିର କିପରି ଏବଂ ଛତିଆ ମନ୍ଦିରର ଏଇଟା ହେଉଛି, ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ତାର ବ୍ୟାକ୍ ସାଇଡ଼୍ର ଦୃଶ୍ୟ, କାରଣ ଏଇଟା ହେଉଛି ପଛପଟର ଦୃଶ୍ୟ। ଏଇପଟେ ଦେଇ ଯିବା ଆମେ ଆଗକୁ। ଏଇଟା ତାଙ୍କ ଛତିଆ ମନ୍ଦିରର ଦେବାଲ। ବର୍ତ୍ତମାନ ଆମେ ଯିବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି ଛତିଆ ମନ୍ଦିରର ଯେଉଁଟା ଦିଆଲ ହେଇଛି, ଏଇଟା ହେଉଛି ସେ ଦେବାଲଟି। ବର୍ତ୍ତମାନ ଆମେ ସେ ଆଗକୁ ଯିବା, ଏଇ ରାସ୍ତା ଦେଇକି ଯିବା ଆଗକୁ ଏବଂ ଦେଖେଇବି। ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ବନି ରୁହନ୍ତୁ, ମୁଁ ଆପଣମାନଙ୍କୁ ଛତିଆ ମନ୍ଦିର ପରିଦର୍ଶନ କରେଇବି। ତାହେଲେ ଆସନ୍ତୁ ଯିବା। 12 ହାତ ଖଣ୍ଡା ଯେତେବେଳେ ହୋଇଯିବ, ଆମର କଳିଯୁଗ ଶେଷ ହୋଇଯିବ ବୋଲି ପୁରାଣରେ ଚର୍ଚ୍ଚା ଅଛି। ଏଇଟା ହେଉଛି ସେ ମନ୍ଦିର ଏବଂ ଏଇପଟରେ ହେଇ ଗେଟ୍ ମଧ୍ୟ ଅଛି, କାରଣ ଭିତରକୁ ମୋବାଇଲ, ଜୋତା ଆଉ ବ୍ୟାଗ୍, ମାଦକ ଦ୍ରବ୍ୟ, ପାନ, ଗୁଟକା ଆଦି ନିଷେଧ। ସେଥିପାଇଁ ମୁଁ ମୋବାଇଲ ଭିତରକୁ ନେଇପାରୁନାହିଁ, ତେଣୁ ବାହାରକୁ ରେକର୍ଡ଼ିଂ କରୁଛି, ଭିଡ଼ିଓ ରେକର୍ଡ଼ିଂଟା। ଆପଣମାନେ ଦେଖୁଥିବେ, ଏଇଟା ହେଉଛି ଛତିଆ ମନ୍ଦିରର ଦୃଶ୍ୟ। ବହୁତ ମାତ୍ରାରେ ଶ୍ରଦ୍ଧାଳୁ ଏଠାରେ ଆସିଥାନ୍ତି ଠାକୁରଙ୍କୁ ଦର୍ଶନ କରି ଏବଂ ମନସ୍କାମନା ପୂରଣ। ଏସବୁ ଜିନିଷ ଭିତରକୁ ଆଲାଉ ନାହିଁ, ପ୍ରବେଶ ନିଷେଧ, ସେଥିପାଇଁ ବାହାରୁ ମୁଁ ରେକର୍ଡ଼ିଂଟି କରୁଛି। ଏଇଟା ଦେଖନ୍ତୁ, ଆମ ଛତିଆ, କଟକ ଜିଲ୍ଲା ଅନ୍ତର୍ଗତ ଛତିଆ ଯେଉଁ ମନ୍ଦିର ଅଛି, ଏଇଟା ହେଉଛି ମନ୍ଦିରର ଦୃଶ୍ୟ। ଏବଂ ତା ଭିତରେ ଆହୁରି ବଢ଼ିଆ ବଢ଼ିଆ ଠାକୁର ଏବଂ ବିଭିନ୍ନ ସ୍ଥଳୀ ଅଛି ମଧ୍ୟ ଦେଖିବା ପାଇଁ। ଏବଂ ବହୁତ ଭଲ ଜାଗାଟି, ଭଲ ପ୍ଲେସ୍ଟି, କାରଣ ଆପଣମାନେ ଯଦି ଆସିବେ ତାହେଲେ ଏଇ ଜାଗା ବୁଲିଯିବେ, ତାହେଲେ ନିଶ୍ଚୟ ଆପଣମାନଙ୍କୁ ମନସ୍କାମନା ପୂରଣ କରିବେ ଏବଂ ଆପଣଙ୍କ ମନ ମଧ୍ୟ ଶାନ୍ତି ରହିବ। ଏପଟେ ମଧ୍ୟ ଦେଖିପାରୁଥିବେ, ଏପଟେ ବିଭିନ୍ନ ମୂର୍ତ୍ତି ମଧ୍ୟ ହେଇଛନ୍ତି। ଏପଟେ ମୂର୍ତ୍ତି ହେଇଛନ୍ତି, ସେପଟରେ ମଧ୍ୟ ମୂର୍ତ୍ତି ହେଇଛନ୍ତି। ଏପଟରେ ମଧ୍ୟ କିଛି ନିୟମାବଳୀ ରହିଛି ତାଙ୍କର କମିଟି ତରଫରୁ, ଯାହାକି ଦେଖନ୍ତୁ ଆପଣମାନଙ୍କୁ କେମିତି ଲାଗୁଛି ମନ୍ଦିରଟି, ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତାପରେ ଯେଉଁମାନେ ମୋବାଇଲ ଭିତରକୁ ଯେହେତୁ ଆଲାଉ ନାହିଁ, ତାହେଲେ ସେମାନେ କ'ଣ କରିବେ? ମୋବାଇଲ ଷ୍ଟାଣ୍ଡ, ଜୋତା ଷ୍ଟାଣ୍ଡ, ଏଠାରେ ମୁଁ ଜୋତା ଏବଂ ମୋବାଇଲ କିମ୍ବା ନିଜର ଆସବାବପତ୍ର, ବେଲ୍ଟ ଇତ୍ୟାଦି ଜିନିଷପତ୍ର ଏଠାରେ ଆପଣମାନେ ମହଜୁଦ କରି ଭିତରକୁ ଯାଇପାରିବେ ଏବଂ ମନ୍ଦିରରୁ ଫେରି ଆସିଲା ପରେ। ସାଙ୍ଗମାନେ, ବର୍ତ୍ତମାନ ସନ୍ଧ୍ୟା ସମୟ ଏବଂ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମି ରହିଛି। ଛତିଆ ମନ୍ଦିର ଏଇଟା ଆପଣମାନେ ଦେଖିପାରୁଥିବେ, ବହୁତ ଭିଡ଼ ଜମିଗଲାଣି। କାରଣ ସାଙ୍ଗମାନେ, ଆମ ଛତିଆ ବଜାରରେ ବର୍ତ୍ତମାନ ଯେଉଁ କାଲି ଦୋଳ ମେଲଣ ଉପଲକ୍ଷେ ଏଠାରେ ମେଲଣ ମେଳା ଲାଗିଛି। ବର୍ତ୍ତମାନ ଆମେ ସେ ମେଳା ବୁଲିବାକୁ ଯିବା। ଏଠି ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଏଠି ପୁସ୍ତକ ମେଳା ଅଭିଯାନ ଚାଲି କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଆସନ୍ତୁ ଆମେ ତା ଭିତରକୁ ଯିବା। ଏବଂ ଏପଟରେ ବହୁତ ଦୋକାନ ବଜାର ମଧ୍ୟ ପଡ଼ିଛି। ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ବୁଲେଇବି। ତାହେଲେ ପ୍ରଥମେ ଆସନ୍ତୁ ଆମେ ଏ ପୁସ୍ତକ ମେଳା ଛତିଆ ପୁସ୍ତକ ମେଳା ଭିତରକୁ ଆମେ ଯିବା ଏବଂ ସେଠିକାର ଦୃଶ୍ୟ ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଆପଣମାନେ ଭିଡ଼ିଓ ମାଧ୍ୟମରେ ବନି ରୁହନ୍ତୁ। ଆସନ୍ତୁ ଯିବା। ଦେଖନ୍ତୁ, ପୁସ୍ତକ ପ୍ରକାଶନୀ, ପଥିକ ପ୍ରକାଶନୀ, ପ୍ରକାଶ ସଂଗ୍ରାହକ ଓ ବିକ୍ରେତା ଏବଂ ଏଠାରେ ବହୁତ ବହି ମଧ୍ୟ ଅଛି, ଦେଖିପାରୁଥିବେ।
କଣ କେତେ ସେଇ ଟାଇମରେ ଗୋଟେ ବହି ପଡ଼ିଛି, ଦେଖିବା ବହିର ମୂଲ୍ୟ ଠିକ ଅଛି।
ଗାନ୍ଧୀଙ୍କର ଏଠାରେ ସବୁ ପ୍ରକାର ବହି ଆଭେଲେବୁଲ୍ ଏଠାରେ ଅଛି। ଆପଣ ଯଦି ଚାହିଁବେ ତାହେଲେ ଏଠାକୁ ଆସିକରି ପୁସ୍ତକ କିଣିପାରିବେ। ଏପଟେ ଦେଖନ୍ତୁ ମ୍ୟାଜିକ୍ ଟାଇଗର, ମ୍ୟାଜିକ୍ ଟାଇଗର ଦେଖନ୍ତୁ। ମ୍ୟାଜିକ୍ ଟାଇଗର ଏପର୍ଯ୍ୟନ୍ତ ଆସିନାହାନ୍ତି। ମ୍ୟାଜିକ୍ ଟାଇଗର ଆଉ କିଛି ସମୟ ପରେ ଆସିବେ, ଆପଣମାନେ ଦେଖିପାରିବେ। ଏବଂ ସେପଟରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି। ଏଇଟା ଦେଖନ୍ତୁ, ଶାନ୍ତି ସେନା ପବ୍ଲିକେସନ୍। ଏପଟେ ଛୋଟ ପିଲାଙ୍କର ବର୍ଣ୍ଣମାଳା ବହି, ଛୋଟ ପିଲାଙ୍କ ସାଧାରଣ ଜ୍ଞାନ ବହି, ଏସେ ବହି, ବିଭିନ୍ନ ପ୍ରକାର ବହି ଏଠାରେ, ଗଣିତ ସୂତ୍ର ବହି ଆପଣମାନେ ଦେଖିପାରୁଥିବେ। ମ୍ୟାଜିକ୍ ବହି ଛୋଟ ପିଲାଙ୍କର, ସହଜ ହିନ୍ଦୀ ଶିକ୍ଷା ମଧ୍ୟ ଉପଲବ୍ଧ ଅଛି ଏଠାରେ। ଆପଣମାନେ ଯଦି ଚାହିଁବେ ତାହେଲେ ମୁଁ କହିବି ଆପଣମାନେ ଆସନ୍ତୁ ଛତିଆ ଏଇ ଦୋଳ ମେଲଣ ଯେଉଁ ଚାଲିଛି କାର୍ଯ୍ୟକ୍ରମ, ଆପଣମାନେ ବୁଲି ଯାଆନ୍ତୁ, ଆପଣମାନେ ନିଶ୍ଚୟ ଭଲ ଲାଗିବ ଆଶା କରୁଛି। ଏବଂ ଆସନ୍ତୁ ଆଉ ଟିକେ ସାଂସ୍କୃତିକ କାର୍ଯ୍ୟକ୍ରମ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠାରେ ଦେଖନ୍ତୁ ଆପଣମାନେ ଦୋକାନ ବଜାର, ଯେହେତୁ ମେଳା ଲାଗିଛି ବହୁତ ବଡ଼ ଦୋକାନ ବଜାର ବହୁତ ମାତ୍ରାରେ ପଡ଼ିଛି ଏବଂ ଛୋଟ ପିଲାମାନଙ୍କ ପାଇଁ ଏଇଟା ଖେଳ ମାଧ୍ୟମ ଗୋଟେ ହେଇଛି, ଯେଉଁଟାକି ଉପରୁ ଖସିକି ଆସିବେ ଖେଳିବା ପାଇଁ ଛୋଟ ପିଲାମାନଙ୍କ ପାଇଁ। ଏବଂ ଏପଟରେ ଭିଡ଼ ଦେଖନ୍ତୁ କେତେ। ଏବଂ ଆଗରେ ଚାଲିଛନ୍ତି ମୋ ମାଉସୀ ଏବଂ ମୋ ମାମୁଙ୍କ ଝିଅ ଦେଇ, ଏବଂ ମୁଁ ତାଙ୍କ ପଛେ ପଛେ ଚାଲିଛି। ଦେଖନ୍ତୁ କେତେ ଭିଡ଼ ଦେଖନ୍ତୁ ଆଜ୍ଞା। ଛୋଟ ପିଲାଙ୍କର ମନୋରଞ୍ଜନ ପାଇଁ ଯେକୌଣସି ଜିନିଷ ଯଦି ଆଭେଲେବୁଲ୍, ମୁଁ କହିବି ତ ଆଭେଲେବୁଲ୍ ନାହିଁ, ସବୁ ଆଭେଲେବୁଲ୍ ଏଠାରେ ଅଛି, କାରଣ ବଡ଼ ମେଳା ଏଠାରେ ଲାଗୁ ରହିଛି।
ଦର୍ଶକ ମାନେ ପବ୍ଲିକଙ୍କ ଭିଡ଼ ଜମିବାରେ ଲାଗିଛି। ମୋ ଦେଇ ତାର କ'ଣ କିଣିବାକୁ, କ'ଣ ଚୁଡ଼ି କିଣିବୁ ନା କ'ଣ? ଏବଂ ଏଠାରେ ଦେଖନ୍ତୁ ପାନ, ବିଭିନ୍ନ ପ୍ରକାର ପାନ ସବୁ ସଜେଇକିରି ଦିଆଯାଉଛି ପାନ। ଆଉ ଏପଟରେ ଦେଖନ୍ତୁ ପ୍ରସିଦ୍ଧ କଟକ ପ୍ରସିଦ୍ଧ ଠୁଙ୍କାପୁରୀ।
ରେକୁ ଖାଉନୁ, ପଛରେ ଖାଇବା।
କ'ଣ ଖାଇବ? ହଁ ଦେଇ, କ'ଣ ଖାଇବ? ଏବଂ ଏଠାରେ ଦେଖନ୍ତୁ ରାମଦୋଳି ପଡ଼ିଛି। ମାନେ ଏ ଦୋଳିଟାରେ ବସିଲେ ମୋ ମୁଣ୍ଡ ବୁଲାଏ। ମୁଁ କେବେ ତ ବସିନି, ତଥାପି ଟିକେ ଟିକେ ବସିଥିଲି, କିନ୍ତୁ ମୋ ମୁଣ୍ଡ ବୁଲାଏ ଏଥିରେ ବସିଲେ, କାରଣ ବହୁତ ଉଚ୍ଚ ଏଟା ନା। ଦେଖନ୍ତୁ, ପୁରା ବଢ଼ିଆ ହେଇଛି।
ଆଜି ହେଲେ ଗୋଟେ ପ୍ରକାର।
ଏବଂ ଏଠାରେ ଦେଖନ୍ତୁ ସାଙ୍ଗମାନେ, ଛତିଆ ରାଜଦୋଳ ମିଳନ ମହୋତ୍ସବ ହସ୍ତଶିଳ୍ପ ପ୍ରଦର୍ଶନୀ ମେଳା ଏଠାରେ ପଡ଼ିଛି। ଆ ଭିତରେ ଦେଖନ୍ତୁ ବହୁତ ଦର୍ଶକ, ବହୁତ ଏଠି ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି ବର୍ତ୍ତମାନ ଦେଖୁଥିବେ।
ତମେ ଇତିହାସର ଇତିହାସ, ତମେ ଅତୀତର ଅତୀତ, ତମେ ଭବିଷ୍ୟତର ଭବିଷ୍ୟତ।
ମାନେ ସବୁଆଡ଼େ ସାଂସ୍କୃତିକ କାର୍ଯ୍ୟକ୍ରମ, କାରଣ କାଲି ଯେହେତୁ ଦୋଳ ମେଲଣ ଅଛି ଛତିଆ ମନ୍ଦିରରେ, ବିଭିନ୍ନ ଗାଁରୁ ଶହେ ଶହେ ଦୋଳ ଠାକୁର ଆସିବେ।
ତମେ ଅକାର, ତମେ ଓକାର, ତମେ ମକାର, ତମେ ବର୍ତ୍ତମାନ, ତମେ ଅତୀତ, ତମେ ପୁଣି ଭବିଷ୍ୟତ। ତମେ ଅସମାପ୍ତ, ତମେ ଅନନ୍ତ, ତମେ।
ଏବଂ ଏଠାରେ ଦେଖନ୍ତୁ ହାତ ତିଆରି ବେତ ବାଉଁଶରେ ତିଆରି ହେଇଛି ଏଇଟା।
କାଲି କୋଉଠି ଦେଖେଇଥିଲି?
ସାଙ୍ଗମାନେ, ତାହେଲେ ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖା ହେବ ମୋର ଆଉ ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଗୋଟେ ହୃଦୟରୁ ଗୋଟେ ଲାଇକ୍ କରିବେ ଏବଂ ଏ ଭିଡ଼ିଓଟିକୁ ଏତେ ମାତ୍ରାରେ ସେୟାର କରନ୍ତୁ କି ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚୁ ଏବଂ ସେମାନେ ଜାଣନ୍ତୁ ଯେ ଛତିଆରେ ଗୋଟେ ବଡ଼ ମେଳା ପଡ଼ିଛି, ସେମାନେ ଏଠାକୁ ବୁଲିବାକୁ ଆସିବେ ଏବଂ ଏଠିକାର ପ୍ରାକୃତିକ ଦୃଶ୍ୟ ଏବଂ ସୌନ୍ଦର୍ଯ୍ୟ ଭରା ପ୍ରକୃତି ଏଠାରେ ଉପଭୋଗ କରିବେ। ଏବଂ ଯଦି କିଏ ମୋ ଚ୍ୟାନେଲକୁ ନୂଆ ଆସିଥାନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଆଉ ନୂଆ ଭିଡ଼ିଓ ତାହେଲେ ସେଣ୍ଡ କରିବି, ତାହେଲେ ଫାଷ୍ଟ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିବ। ତାହେଲେ ନମସ୍କାର, ଜୟ ଜଗନ୍ନାଥ।